ଗୋପରୁ ବିଶ୍ୱ ବିଶ୍ୱଶ୍ରୀ, ଜି ମିଡ଼ିଆ।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ କୁଜଙ୍ଗ ବନ୍ୟାଞ୍ଚଳ ଗସ୍ତ। ବନ୍ୟା ପ୍ରଭାବିତ ଜିଲ୍ଲାବାସୀ ପଞ୍ଚାୟତର ସାହାରେଡ଼ିଆ, ବରିହାଡ଼ିଆ, ତେରମାଣପୁର ପ୍ରଭୃତି ଗାଁର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ସ୍ଥାନୀୟ ବିଧାୟକ ସମିତ ରାଉତରାୟ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ଥିଲେ ଉପସ୍ଥିତ। ଚଳିତ ବନ୍ୟାରେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଲୋକମାନଙ୍କ ନିକଟରେ ପ୍ରଶାସନ କେତେଦୂର ପହଞ୍ଚିଛି କି ନାହିଁ ସେ ସମ୍ପର୍କରେ ଲୋକମାନଙ୍କ ସହ ପଚାରି ବୁଝିଥିଲେ। ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ମୁଖ୍ୟତଃ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ଏହି ବନ୍ୟା ପରବର୍ତ୍ତୀ ସମୟରେ କିଭଳି ଚାଷୀମାନଙ୍କ ନିକଟରେ ବାଦାମ ମଞ୍ଜି ଓ ବିଭିନ୍ନ ଚାଷୀ କିଟ୍ ପହଞ୍ଚିବା ସେ ନେଇ ସେ ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଜିରୋ କାଜୁଆଲିଟି, ଜିଲ୍ଲା ପ୍ରଶାସନ ଏହା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛି ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଦେଖିକି ଆସିଲୁ, ବର୍ତ୍ତମାନ ସୁଦ୍ଧା ଯେଉଁଟା ରନ୍ଧା ଖାଦ୍ୟ ଜାରି ଅଛି, ପ୍ରାୟ 17 ତାରିଖ ଠାରୁ ରନ୍ଧା ଖାଦ୍ୟ ଜାରି ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ଅଛି ଏବଂ ଯାହା ଯାହା ଦରକାର ଶୁଖିଲା ଖାଦ୍ୟ ତାକୁ ମଧ୍ୟ ଦେଇଛନ୍ତି। ଗୋ ଖାଦ୍ୟ ମଧ୍ୟ ପହଞ୍ଚିଛି, ପଲିଥିନ୍ ପହଞ୍ଚିଛି। ଲୋକମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହେଲି, ବୁଝିବା ପାଇଁ ଚେଷ୍ଟା କଲି ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍। ପ୍ରାୟ 10ରୁ 12 ଜଣ ଲୋକଙ୍କ ସହିତ ମୁଁ କଥା ହେଇଛି, ମାଆମାନଙ୍କ ସହିତ କଥା ହେଇଛି, ସେମାନେ ମଧ୍ୟ ପାଇଛନ୍ତି। ସରକାର ପ୍ରଶାସନ ତରଫରୁ ଯାହା ଯାହା ଆରେଞ୍ଜମେଣ୍ଟ ହେଇଛି ସେ ସମସ୍ତେ ତା ଭିତରେ କାର୍ଯ୍ୟକ୍ରମ ଭିତରେ ଅଛନ୍ତି, ଖୁସି ଅଛନ୍ତି।
ଆମେ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଦିଆ ସରିଲାଣି ପ୍ରଶାସନ ତରଫରୁ। ବେଶୀ ସମସ୍ୟା ହେଇଛି ଏଠି ଦେବୀ ଏ ଯେଉଁ ଆମର ମହାନଦୀ ପାଇକା ଭିତରେ ଯେଉଁ ଆଇଲାଣ୍ଡ ଭଳି ରହିଛି, ଏ ପଞ୍ଚାୟତ ସବୁ ବହୁତ କ୍ଷତିଗ୍ରସ୍ତ ହେଇଛି ଏବଂ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଚାଷ। ଆମେ ସେ ଚାଷ ବିଷୟରେ ଯାହା ସରକାର ପଦକ୍ଷେପ ନେବା କଥା ପରବର୍ତ୍ତୀ ଅବସ୍ଥାରେ ନେବେ। ଏବେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ରିଲିଫ ରେଷ୍ଟୋରେସନ୍ କାର୍ଯ୍ୟ, ଏହା ଅତ୍ୟନ୍ତ ସନ୍ତୋଷଜନକ ହେଇଛି। ପ୍ରଶାସନ ପୁରା ତତ୍ପର ଅଛି। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ଏବଂ ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ସାଂସଦ ଏ ବିଷୟରେ ପୁରା ତତ୍ପର ଅଛନ୍ତି ଲୋକମାନଙ୍କ ପାଖରେ।